ସୁଯୋଗର, ସମୃଦ୍ଧିର, ପ୍ରଗତିର, ବିକାଶର ନୂଆ ନାଁ ଲକ୍ଷ୍ମୀ ବସ୍, ଯାହାକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଲକ୍ଷ୍ମୀ ବସ୍ ଗୁଡ଼ିକ ସୁସଜ୍ଜିତ ଭାବରେ ଅପେକ୍ଷା କରିଛି ଆଜିକାର ଶୁଭାରମ୍ଭକୁ। ଏଥିସହିତ 17ଟି ନୂଆ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହେଇଛି। 180ଟି ନୂଆ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହେଇଛି। ଆଜି ଦିନ କଳାହାଣ୍ଡିର, କଳାହାଣ୍ଡିବାସୀଙ୍କ ପାଇଁ, କଳାହାଣ୍ଡିବାସୀଙ୍କ ଦ୍ୱାର ଝୋଟି ପଡ଼ିଛି, ଲକ୍ଷ୍ମୀ ପାଦ ହେଇଛି, କାହିଁକିନା କଳାହାଣ୍ଡିର ଘରେ ଘରେ ଲକ୍ଷ୍ମୀ ପହଞ୍ଚିବା ପାଇଁ ଅପେକ୍ଷା କରିଛନ୍ତି ଲକ୍ଷ୍ମୀ ବସ୍ ଜରିଆରେ। ଏଭଳି ଗୋଟେ ପରିକଳ୍ପନା ପାଇଁ ଆମେ ଚିର ଋଣୀ ରହିବା ରାଜ୍ୟ ସରକାରଙ୍କ ନିକଟରେ, କାହିଁକିନା ଗାଁକୁ ସହର ସହିତ ଯୋଡ଼ିବା କହିବା ସହଜ ହେଇପାରେ, କରିବା ଆଜ୍ଞା ବହୁତ କଷ୍ଟ କାମ। କିନ୍ତୁ ଏ କାମକୁ ଯେଉଁଭଳି ଭାବରେ ପରିବହନ ବିଭାଗ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସଫଳ ଭାବରେ କରି ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସବୁଜ ପତାକା, ଫ୍ଲାଗ ଅଫ୍ ହେଇସାରିଛି କଳାହାଣ୍ଡିର ପ୍ରଥମ ଲକ୍ଷ୍ମୀ ବସ୍। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଡିଜାଇନ୍ ଲକ୍ଷ୍ମୀ ବସ୍ର। ଦୁଇ ପଟେ ଝୋଟି ପ୍ରକାରର ଡିଜାଇନ୍ ହେଇଛି, ଯାହାକି ଲୋକମାନଙ୍କୁ ବସ୍ଟି ନିଜର ନିଜର ଲାଗିବା ପାଇଁ ଏ ଡିଜାଇନ୍ କରାଯାଇଛି। ସେଥିପାଇଁ ଯେଉଁମାନେ ଲକ୍ଷ୍ମୀ ବସ୍ ଡିଜାଇନ୍ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ପୁଣି ଥରେ କହି ରଖୁଛି, ଏସି, ନନ୍ ଏସି ଦୁଇ ପ୍ରକାରର ବସ୍ ସୁବିଧା ଅଛି। ଏକଦମ କମ୍ ଟଙ୍କାରେ, ଏକଦମ ସୁବିଧାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପରସ୍ପର ସହିତ ଯୋଡ଼ି ହେଇଯିବ। ଇଏ ହେଉଛି ଲକ୍ଷ୍ମୀ ବସ୍ର ସ୍ୱପ୍ନ। ଆଉ କେଉଁଠି ନା କେଉଁଠି ସେଇଥିପାଇଁ ଏହାର ଟ୍ୟାଗଲାଇନ୍ ଦିଆଯାଇଛି ଘରେ ଘରେ ଲକ୍ଷ୍ମୀ, କାହିଁକିନା ଘରେ ଘରେ ପହଞ୍ଚିବ ସୁଯୋଗ। ଆଉ ଏଇ ସୁଯୋଗକୁ ଘରେ ଘରେ ପହଞ୍ଚେଇବାରେ ମିଶନ ଶକ୍ତିର ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଟେ ବହୁତ ବଡ଼ ଭୂମିକା ରହିବ। ଆମ ମାଆମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ ଲକ୍ଷ୍ମୀ ବସ୍ରେ, ତାର ଅପରେସନ୍ସଠୁ ନେଇକି ତାକୁ ସଫଳ କରିବା ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଦେଖିବାକୁ ଯାଉଛନ୍ତି କି କେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବ। ଇଏ ଗୋଟେ ନିଆରା ଦୃଷ୍ଟାନ୍ତ, ଇଏ ଗୋଟେ ନିଆରା ଉଦାହରଣ କି ଯେଉଁ ସେବାକୁ ଲୋକଙ୍କ ପାଇଁ ସମର୍ପିତ କରାଯାଉଛି, ସେ ସୁବିଧା, ସେ ସେବା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ କି ନାହିଁ, ତାର ତଦାରଖ କରୁଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆଜ୍ଞା କେଉଁଠି ହୁଏ ନା, କେବଳ ଓଡ଼ିଶାରେ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜ ଭାବରେ ବସିଛନ୍ତି ପ୍ରଥମ ସିଟ୍ରେ ଏବଂ ଡ୍ରାଇଭ୍ କରୁଛନ୍ତି ଲକ୍ଷ୍ମୀ ବସ୍ର ଇନିସିଏଟିଭକୁ, କାହିଁକିନା ସେ ହିଁ ଲକ୍ଷ୍ମୀ ବସ୍ ପଛର ଆମ ସମସ୍ତଙ୍କର ପ୍ରେରଣା, ଲକ୍ଷ୍ମୀ ବସ୍କୁ ସମୃଦ୍ଧ କରିବା ପଛରେ ତାଙ୍କର ମାର୍ଗଦର୍ଶନ। ମହୋଦୟ, ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ସୁଯୋଗ ନେଇଛନ୍ତି। ଫିତା କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଇନଅଗୁରେଟ୍ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍ର। ଆଜ୍ଞା, ତାଳି ଟିକେ ହଉ, ଆପଣମାନେ ଜମା ତାଳି ମାରୁନାହାନ୍ତି। ଅଭିନନ୍ଦନର, କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଲକ୍ଷ୍ମୀ ବସ୍ ଗଡ଼ି ସାରିଛି କଳାହାଣ୍ଡିରେ, ବଳରାମପୁର ବିକ୍ୟୁଏସ୍ ର ଶୁଭାରମ୍ଭ ହେଇସାରିଛି। ଏଭଳି ଅନେକ ଗୁଡ଼ିଏ ବିକ୍ୟୁଏସ୍ ଆପଣଙ୍କୁ ଦେଖିବାକୁ ମିଳିବ କଳାହାଣ୍ଡିରେ, ଯେଉଁଠି ଆପଣ ବସ୍ ପାଇଁ ଅପେକ୍ଷା କରିବେ, ଯେଉଁଠି ସାଧାରଣ ସୁବିଧା ଥିବ, ଯେଉଁଠି ଲକ୍ଷ୍ମୀ ବସ୍ ଆସିକି ରହିବ। ଏବଂ ଏବେ ଲକ୍ଷ୍ମୀ ବସ୍ ସବୁ ଗାଁରେ, ସମସ୍ତ ଗ୍ରାମ ପଞ୍ଚାୟତରେ ଏବଂ ସେଇ ସ୍ୱପ୍ନ ସତ ହେବାର ଖୁସି ସମସ୍ତଙ୍କ ମୁହଁରେ ଦେଖାଯାଉଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ଆଜିକାର ଦିବସକୁ, ଏହାର ସଫଳତାକୁ ଶତଗୁଣିତ କରିଦେଇଛି। ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ତାଙ୍କ ଯୋଜନା ଆମ ପାଇଁ, ତାଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ ସହଜ ସୁବିଧା, ଗମନାଗମନର ସଶକ୍ତ ସୁବିଧା, ଗ୍ରାମୀଣ ବିକାଶର। ଧନ୍ୟବାଦ ପରିବହନ ବିଭାଗ, ଧନ୍ୟବାଦ ରାଜ୍ୟ ସରକାର, ସର୍ବୋପରି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିକୁ ମନେ ରଖିବ ବର୍ଷ ବର୍ଷ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛୁ ଆମେ ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଧନ୍ୟବାଦ କଳାହାଣ୍ଡି, ଆପଣଙ୍କ ଭଲ ପାଇବା ପାଇଁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।